ଏଇଭଳିଆ ବର୍ତ୍ତମାନ ଯେଉଁ ବାଟିକା ନିହାତି ଆବଶ୍ୟକତା ଅଛି ବୋଲି।
ବହୁତ ଖୁସିର ବିଷୟ ହେଉଛି ଯେ ଏନ୍ଏମ୍ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ଆଜି ଗୋଟେ ନିସର୍ଗ ବାଟିକା ଏଭଳି ଏକ ଉଦ୍ୟାନର ପ୍ରତିଷ୍ଠା କରିଛନ୍ତି, ସ୍ଥାପନ କରିଛନ୍ତି। କଲେଜର ଅଥରିଟି ସେମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ଆଜି ଦିନରେ ସବୁ ଛାତ୍ରଛାତ୍ରୀ ନିଜ ପରିବେଶ ପ୍ରତି ଆକୃଷ୍ଟ ହେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଦିନକୁ ଦିନ ଯେଉଁଭଳି ଭାବରେ ପ୍ରଦୂଷଣ ବୃଦ୍ଧି ପାଇ ଚାଲିଛି, ଜଙ୍ଗଲ ଏବଂ ବୃକ୍ଷ ସବୁଜିମା ହ୍ରାସ ପାଉଛି, ଅନ୍ୟପକ୍ଷରେ ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି, ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଏଭଳି ଏକ ନକାରାତ୍ମକ ଗତି ପରିପ୍ରେକ୍ଷୀରେ ଆଜି ସମସ୍ତେ ପରିବେଶ ପ୍ରତି ସଜାଗ ରହିବା ଉଚିତ ଏବଂ ନିଜ ନିଜ ସ୍ତରରେ, ଅନୁଷ୍ଠାନ ସ୍ତରରେ ଏବଂ ସରକାରୀ ସ୍ତରରେ, ସବୁ ସ୍ତରରେ କିଛି କିଛି ଅବଦାନ ରଖିବାର ଆବଶ୍ୟକତା ରହିଛି। ତେଣୁ ପିଲାମାନେ ପରିବେଶର ବିଭିନ୍ନ ଦିଗ ପ୍ରତି ଯତ୍ନବାନ ଅଛନ୍ତି। କିଭଳି ବର୍ଷା ଜଳ ଅମଳ କରାଯିବ, ଯାହା ବର୍ଜ୍ୟ ପଦାର୍ଥ ସଂଗୃହୀତ ହେଉଛି ସେ କିଭଳି ନିଷ୍କାସିତ ହେବ ଏବଂ ବୃକ୍ଷରୋପଣ କାର୍ଯ୍ୟ କରାଯିବ, ପ୍ଲାଷ୍ଟିକ୍ ବର୍ଜ୍ୟ କିଭଳି କ୍ୟାମ୍ପସ୍ ମଧ୍ୟରୁ ନିଷ୍କାସିତ ହେବ, ଏ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଇ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଏଥିରେ ସାମିଲ କରିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ମାଧ୍ୟମରେ ଏଭଳି ବାର୍ତ୍ତା ସମାଜର ସବୁ ଲୋକଙ୍କ ପାଖରେ ପହଞ୍ଚୁ, ତାହେଲେ ପୃଥିବୀର ସବୁ ଅଧିବାସୀ ପରିବେଶ ପ୍ରକୃତି ବିଷୟରେ ଅଧିକ ସଚେତନ ହୁଅନ୍ତୁ ଏବଂ ସେମାନଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ ସୁରକ୍ଷା ଏବଂ ସଂରକ୍ଷଣ କାର୍ଯ୍ୟ ଆଗକୁ ଯାଉ, ତାହେଲେ ପରବର୍ତ୍ତୀ ପିଢ଼ି ଗୋଟେ ସୁନ୍ଦର ପୃଥିବୀରେ ଜୀବନଯାପନ କରିବାର ଅବକାଶ ହାସଲ କରିବେ।
ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ପ୍ରିନ୍ସିପାଲ୍ ଅଛି। ଇନଫ୍ୟାକ୍ଟ ଆମେ ପିଲା ଷ୍ଟୁଡେଣ୍ଟମାନଙ୍କ ମନରେ ପରିବେଶ ପ୍ରତି ଯେଉଁ ଆଗ୍ରହ ସୃଷ୍ଟି କରିବା ପାଇଁ ଏବଂ ବୃଦ୍ଧି କରିବା ପାଇଁ ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଏବଂ ଅନ୍ୟ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନଙ୍କ ସହିତ ସିଭିଲ୍ ଇଞ୍ଜିନିୟରିଂର ଫାକଲ୍ଟିମାନେ ଏହି ପ୍ରୋଜେକ୍ଟ ନିସର୍ଗ ବାଟିକାଟି ତିଆରି କରିଛନ୍ତି। ପର୍ଟିକୁଲାରଲି ସେମାନେ ରେନ୍ ୱାଟର ହାରଭେଷ୍ଟିଂ ଏବଂ କମ୍ପୋଷ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ସେମାନେ ତାଙ୍କର ଟେକ୍ନୋଲୋଜି ୟୁଜ୍ କରିକିରି ନିସର୍ଗ ବାଟିକାର ଉପସ୍ଥାପନ ଏଠି କରିଛନ୍ତି। ଆମ ସହିତ ପରିବେଶ ବିଶେଷଜ୍ଞ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ସାର୍ ଏଠି ଆସିକିରି ଆଜି ଉପସ୍ଥାପନ ହେଇଛନ୍ତି। ଏହି ବାଟିକାଟାକୁ ସେ ଇନାଗୁରେସନ୍ କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ବହୁ ମାତ୍ରାରେ ସେ ଉତ୍ସାହିତ କରିଛନ୍ତି, ନିଜର ପାଠ ପଢ଼ିବା ସହିତ, ନିଜର ଚାକିରି କ୍ଷେତ୍ର ସହିତ କେମିତି ନିଜର ସମୟ ବାହାର କରିକି ପରିବେଶ ପାଇଁ ସେମାନେ ଟିକେ ଧ୍ୟାନ ଦେବା ଉଚିତ। Thank you very much.
ମୋ ନାଁ Subesh Kumar Das. I am faculty from Department of Civil Engineering. NM Nisarga Vatika ଏ ଯେଉଁ କନସେପ୍ଟଟା ଡେଭଲପ୍ ହେଇଛି, ସେଇଟା ବେସିକାଲି ଆଜିର ଛାତ୍ର କାଲିର ଭବିଷ୍ୟତର ନାଗରିକ। ସେଇ ନାଗରିକଙ୍କ ଭିତରେ କିଛି ଭଲ ଅଭ୍ୟାସ କ୍ରିଏଟ୍ କରିବା ପାଇଁକି ଏଇ ନିସର୍ଗ ବାଟିକାକୁ କ୍ରିଏଟ୍ କରାଯାଇଛି। ବେସିକାଲି ଆମର ମେନ୍ ଏମ୍ ଅଛି କି ପିଲାମାନେ ଜାଣିବେ my waste is my responsibility. ଆମେ ୱେଷ୍ଟ ଜେନେରେଟ୍ କରୁଛୁ କିନ୍ତୁ ତାକୁ ଫୋପାଡ଼ି ଦେଉଛୁ, ତାର ରେସ୍ପନ୍ସିବିଲିଟି ଆମେ ନେଉନୁ। ଅଳିଆ ତ କରିଦେଲି, ଫୋପାଡ଼ି ଦେଲି, ଏଇଟା ଗଭର୍ଣ୍ଣମେଣ୍ଟଙ୍କ responsibility, government will handle the matter. କିନ୍ତୁ ନାହିଁ, ଏଇଆ କରି କରି ଆଜି ଆମେ large number of dump sites, ପାହାଡ଼ ପାହାଡ଼ ଆକାରର ଡମ୍ପ ସାଇଟ୍ସ କ୍ରିଏଟ୍ କରିଦେଲୁଣି, କିନ୍ତୁ ତାର କିଛି ସଲ୍ୟୁସନ୍ସ ଆମ ପାଖରେ ମାନେ we are very hard ହେଉଛି ତାକୁ ସବୁ ରେକ୍ଟିଫାଇ କରିବାକୁ।
ଠିକ୍ ଅଛି, ଏଇଠି କ'ଣ କ'ଣ ଆପଣ ସବୁ ତିଆରି କରିଛନ୍ତି?
ସାର୍, ଏଇଠି ଆମର ଫାର୍ଷ୍ଟ କମ୍ପୋନେଣ୍ଟ ହେଲା ଆମେ water conservation, rain water harvesting system ରଖିଛୁ, ଯେଉଁଥିରେ କି ସାର୍ ରୁଫ୍ ୱାଟରକୁ ଆମେ ୱାଶ୍ ଆଉଟ୍ ହେଇଯାଉଥିଲା ଆଗରୁ, କିଛି ୟୁଜ୍ ହେଇପାରୁନଥିଲା, ଲୋ ଲାଇଂ ଫ୍ଲଡ଼ିଂ ଏରିଆଜ୍ ହେଉଥିଲା, ସଏଲ୍ ଇରୋଜନ୍ ହେଉଥିଲା। ତାକୁ ପ୍ରିଭେଣ୍ଟ କରିବା ପାଇଁ ସାର୍ ଆମର ରିଚାର୍ଜ ୱେଲ୍ ଅଛି, ଯେଉଁଠିକି ଆମେ ରୁଫ୍ ୱାଟରଟାକୁ ରିଚାର୍ଜ ୱେଲ୍ରେ ଟ୍ରାନ୍ସଫର୍ କରୁଛୁ ଆଉ ଅଲ୍ଟିମେଟଲି ଗ୍ରାଉଣ୍ଡ ୱାଟର ଟେବୁଲଟା ସାର୍ ରିଚାର୍ଜ ହେଉଛି। ତ ବେସିକାଲି ସାର୍ ଏ ଏରିଆର ground water is good, sir. For that purpose ଆମେ ସେଇ ଇନିସିଏଟିଭ୍ରେ କରିଛୁ। ସେକେଣ୍ଡଲି ସାର୍, ଆମ ପାଖେ କମ୍ପୋଷ୍ଟିଂ ୟୁନିଟ୍ଟାକୁ ରଖିଛୁ ସାର୍, ଯେଉଁଥିରେ କି ଆମେ ସାର୍ କଲେଜରେ ଜେନେରେଟ୍ ହେଉଥିବା ଗାର୍ଡେନ୍ ୱେଷ୍ଟଟାକୁ ସାର୍ ଆମେ କମ୍ପୋଷ୍ଟ କରୁଛୁ, and that organic compost we are using for all the trees and plants in our college and also are propagating a organic nature, sir. Thirdly, sir, ଆମେ concept of waste to art, waste ମ୍ୟାଟେରିଆଲ୍ସକୁ use କରି କେମିତି ବ୍ୟୁଟିଫୁଲ୍ ଆର୍ଟ ସବୁ କ୍ରିଏଟ୍ କରିହେବ, ସେ କନସେପ୍ଟକୁ ଏଠିକି ଇମ୍ପ୍ଲିମେଣ୍ଟ କରିଛୁ। ଯେମିତିକି ମାନେ ପିଲାମାନେ ନିଜେ ଇନଭଲ୍ଭ ହେଇକି ଜିନିଷ ଗୁଡ଼ା ତିଆରି କରୁଛନ୍ତି, ଏଇ ଜିନିଷ ତାଙ୍କୁ ହେଲ୍ପ କରୁଛି, ତାଙ୍କ ଘରେ ବି ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବେ, ତ ସେ ପ୍ରିନ୍ସିପଲ୍କୁ ଇମ୍ପ୍ଲିମେଣ୍ଟ କରୁଛୁ। ଫର୍ଦର ଆମେ ଗାର୍ଡେନିଂ କନସେପ୍ଟକୁ ବି ରଖିଛୁ, ଯେଉଁଠି ଆମେ medicinal plants and other types of ପ୍ଲାଣ୍ଟସକୁ ରଖିଛୁ to have a healthy environment. Thank you.